ତରଙ୍ଗ ପ୍ରଡକ୍ସନର ସିନେମା ଯଦି ଆପଣ ଏଥିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତରଙ୍ଗ ପ୍ରଡକ୍ସନରେ କାମ କରିବା ପାଇଁ ଚାହୁଁଛନ୍ତି, ତରଙ୍ଗର ସିନେମା କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ତାଙ୍କର ବିଭିନ୍ନ ପ୍ରକାର ଆର୍ଟିଷ୍ଟ ଦରକାର। ଆମେ ଡିଟେଲ୍ସ କଥା ହେବା ଭିଡ଼ିଓରେ। ଯଦି ଆପଣ ଏଥିରେ କାମ କରୁଛନ୍ତି, ଡେଫିନେଟଲି ଆପଣ ଜାଣନ୍ତୁ ବହୁତ ସାରା କାମ ଆପଣଙ୍କୁ ମିଳିବ। ତାଙ୍କର ବହୁତ ସାରା ସିରିଏଲ୍ ଆସୁଛି। ଯଦି ଆପଣ ଭଲ ଭାବରେ କାମ କରୁଛନ୍ତି, ତାଙ୍କର ଯିଏ କାଷ୍ଟିଂ ଟିମ୍, ତାଙ୍କର ନଜର ବି ଆପଣଙ୍କ ଉପରେ ରହିବ। ଡେଫିନେଟଲି ଆପଣଙ୍କୁ ଆଗକୁ ହୁଏତ କାମ ମିଳିପାରିବେ। ଡେଫିନେଟଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟୁଡ଼ିଓ ଯଦି ପ୍ରଥମ ଦେଖୁଛନ୍ତି ବା ଚ୍ୟାନେଲକୁ ପ୍ରଥମ ଭିଜିଟ୍ କରୁଛନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ସାରା ଏମିତି ଇନଫର୍ମେସନ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ଆକ୍ଟିଂ, ସିଙ୍ଗିଂ, ଡାନ୍ସିଂ, ଏମିତି ବହୁତ ସାରା। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ତରଙ୍ଗ ପ୍ରଡକ୍ସନର ବହୁତ ସାରା କାମ ହେଉଛି। ଇଏ ପର୍ଟିକୁଲାର ସିନେମା କାମ, ଏଇଟା ହଲ୍ ପାନ୍ ନୁହେଁ, ଏଇଟା ଟେଲିଫିଲ୍ମ। ତରଙ୍ଗର ବହୁତ ସାରା ଟେଲିଫିଲ୍ମ ଚାଲୁଛି। ଆପଣଙ୍କୁ ସୁବିଧା ହେବ କ'ଣ? ଆପଣ ଏଥିରେ କାମ କରିବେ, ତରଙ୍ଗରେ ଡାଇରେକ୍ଟ ଆପଣ ବହୁତ ସାରା କଣ୍ଟ୍ରାକ୍ଟ ପାଇପାରିବେ। ତା ସହିତ ଯଦି ଆପଣ ଭଲ କାମ କରୁଛନ୍ତି, ଡେଫିନେଟଲି ତରଙ୍ଗରେ ଯିଏ ଯିଏ ଆର୍ଟିଷ୍ଟ ସିଲେକ୍ଟ କରୁଛନ୍ତି, ଯିଏ କାଷ୍ଟିଂରେ ଅଛନ୍ତି, ଡେଫିନେଟଲି ତାଙ୍କ ନଜର ଆପଣଙ୍କ ଉପରେ ପଡ଼ିବ। ଡେଫିନେଟଲି ଆପଣଙ୍କୁ ହୁଏତ ସେମାନେ ସିଲେକ୍ଟ କରିପାରନ୍ତି, କାହିଁକିନା ତାଙ୍କର କଣ୍ଟିନ୍ୟୁ ସିରିଏଲ୍ ଆସୁଛି, କଣ୍ଟିନ୍ୟୁ ସର୍ଟ ଫିଲ୍ମ ଆସୁଛି, ମ୍ୟୁଜିକ୍ ଭିଡ଼ିଓ ଆସୁଛି, କେତେ କାମ ଆସୁଛି ଆପଣ ଦେଖୁଛନ୍ତି ତରଙ୍ଗରେ। ଡେଫିନେଟଲି ଆପଣଙ୍କୁ ସୁବିଧା ହେବ। ମୁଁ ବି ଖୋଜୁଥିଲି ଏମିତି ଗୋଟେ ପ୍ରଡକ୍ସନ୍ ହାଉସ୍, ସେମାନେ କଣ୍ଟାକ୍ଟ କରନ୍ତୁ ତାଙ୍କ ତରଫରୁ, ତାଙ୍କର କିଛି ଆର୍ଟିଷ୍ଟ ଦରକାର ହେବ ବା ତାଙ୍କର କିଛି କାମ ଦରକାର, ଷ୍ଟୁଡ଼ିଓ ପାଖରୁ କନେକ୍ଟ କରନ୍ତୁ। ଡେଫିନେଟଲି ବହୁତ ଶୀଘ୍ର ସେ କନେକ୍ଟ କଲେ, ସେଇଥିପାଇଁ ତାଙ୍କ ପାଇଁ ଭିଡ଼ିଓ ବନା ହେଲା। ଆଉ ଆପଣଙ୍କ ପାଇଁ ବି ବହୁତ ସୁବିଧା ହେବ। ଆଗକୁ ବି ବହୁତ ସାରା କାମ ଆସିବ ପର୍ଟିକୁଲାର ତରଙ୍ଗରେ କି ଅଲଗା ଅଲଗା ଚ୍ୟାନେଲର ଡାଇରେକ୍ଟ ସିନେମା କାମ ଆସିବ, ସେଥିରେ ଆପଣଙ୍କୁ ବହୁତ ସୁବିଧା ହେବ। ଷ୍ଟୁଡ଼ିଓ ସ୍ପେରର କାମ ତ ସିଏ କରିଦେବ କି କେଉଁଠି କ'ଣ ବାହାରୁଛି, କେଉଁଠି କ'ଣ ଅଡ଼ିସନ୍ ହେଉଛି, କାମ କେଉଁଠି ମିଳିବ, ଭଲ କାମ କେଉଁଠି ମିଳିବ, କେଉଁଠି ଶିଖିବେ ବା ଶିଖା ହେଉଛି। ବଟ୍ ଆପଣଙ୍କ କାମ ଆପଣ କରୁନାହାନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ନୂଆ ଦେଖୁଛନ୍ତି, ଡେଫିନେଟଲି ଆଗେ ସବସ୍କ୍ରାଇବ୍ କରନ୍ତୁ। ଡେଫିନେଟଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତା ସହିତ ତାକୁ ସେୟାର କରନ୍ତୁ, କାହିଁକିନା ବହୁତ ପିଲା ଆମକୁ ଦରକାର। ଅଲ୍ ଓଭର ଓଡ଼ିଶାରେ ବହୁତ ସାରା ନୂଆ ନୂଆ ଆର୍ଟିଷ୍ଟ ଦରକାର ଆମକୁ। ବିଭିନ୍ନ ପ୍ରକାର ବର୍ଗର, ବିଭିନ୍ନ ପ୍ରକାର ଏଜ୍ ଗ୍ରୁପ୍ର ଆର୍ଟିଷ୍ଟ ଆମକୁ ଦରକାର, ଭଲ ଭଲ କାମ ଜାଣିଥିବା ଆର୍ଟିଷ୍ଟ ଦରକାର। ଡେଫିନେଟଲି ଆପଣ ସେୟାର କଲେ ବହୁତ ଜଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ବା ଆମର ଯେଉଁ ଆର୍ଟିଷ୍ଟ ନିଡ୍ ଅଛି ସିଏ ଫୁଲଫିଲ୍ ହେବ ବା ନୂଆ ପିଲା କାମ ପାଇବେ। ଇଏ କାମ ଆପଣଙ୍କର, ଆପଣଙ୍କ କାମ ଆପଣ କରନ୍ତୁ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର କରନ୍ତୁ। ମୋ କାମ ରହିବ କେଉଁଠି କ'ଣ ଭଲ କାମ ବାହାରୁଛି, ଡେଫିନେଟଲି ଇଏ କଥା ଆପଣଙ୍କୁ ଜଣାଇବା ପାଇଁ। ଚାଲନ୍ତୁ ଡିଟେଲ୍ସ ଜାଣିବା। ସିନେମା କାମ ଯେହେତୁ ସେଥିରେ ହିରୋଇନ୍ ଅଛନ୍ତି, ହିରୋଇନ୍ର ସାଙ୍ଗ ଅଛନ୍ତି, ବହୁତ ସାରା କ୍ୟାରେକ୍ଟର ଏମିତି ଅଛି, ତ ହିରୋଇନ୍ ଦରକାର, ହିରୋଇନ୍ର ସାଙ୍ଗ କ୍ୟାରେକ୍ଟର ଦରକାର। ଝିଅ ପିଲା ପର୍ଟିକୁଲାର 18 ଏଜ୍ରୁ 25 ବର୍ଷ ପର୍ଯ୍ୟନ୍ତ ଆମକୁ 4-5 ଜଣ ଝିଅ ଦରକାର। ପର୍ଟିକୁଲାର କାମ ଜାଣିଥିବେ, କାମ ଶିଖିଥିବେ, ଡାଇଲଗ୍ କହିପାରୁଥିବେ, 5-7 ଫର୍ଦ୍ଦ ଅଧଘଣ୍ଟା ଭିତରେ ପ୍ରିପେୟାର ହେଇପାରୁଥିବେ। ଡେଫିନେଟଲି ଆମକୁ ଏଇଭଳିଆ ଆର୍ଟିଷ୍ଟ ଦରକାର। ନୂଆ ଆର୍ଟିଷ୍ଟ ଦରକାର, କିନ୍ତୁ ଏଇଭଳିଆ ଦରକାର ଯେଉଁମାନେ କାମ ପର୍ଟିକୁଲାର ଜାଣିଥିବେ। ଆମକୁ 18 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ 4ରୁ 5 ଜଣ ଝିଅ ଦରକାର। ସିଏ ହିରୋଇନ୍ ହେବେ, ହିରୋଇନ୍ର ସାଙ୍ଗ ହେବେ, ଏଇଭଳିଆ ବହୁତ ସାରା କ୍ୟାରେକ୍ଟର ରହିବ। ସିନେମାରେ ଆପଣ ଦେଖିଥିବେ ହିରୋଇନ୍ ସାଙ୍ଗରେ କେତେ ଜଣ ଅଛନ୍ତି, ସେମାନେ କଣ୍ଟିନ୍ୟୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଅଛନ୍ତି। ଏଇଭଳିଆ କିଛି କାମ ସେଥିରେ ରହିବ, ବହୁତ ସାରା ଡାଇଲଗ୍ ରହିବ, ବହୁତ ସାରା ଆକ୍ଟିଭିଟିଜ୍ ରହିବ, କିନ୍ତୁ କାମ କରିପାରୁଥିବା ଦରକାର। ଆମକୁ ସେଇଭଳିଆ ଝିଅ ଦରକାର। ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ନମ୍ବର ସେୟାର କରୁଛି, ଯିଏ ଆପଣଙ୍କୁ କଣ୍ଟାକ୍ଟ କରିବେ, ଯିଏ ଆପଣଙ୍କୁ କାମ ଦେବେ, ତାଙ୍କ ସହିତ କଥା ହୁଅନ୍ତୁ। ତାଙ୍କୁ ହ୍ୱାଟ୍ସଆପ୍ରେ ଆଗେ ଫଟୋ ପଠାନ୍ତୁ, ହ୍ୱାଟ୍ସଆପ୍ରେ ଫୋନ୍ କରିବା ପୂର୍ବରୁ, କାହିଁକିନା ବହୁତ ସାରା ପିଲା ଖାଲି ଦେଖିଲା ମାନେ ନମ୍ବର ଫୋନ୍ କରିଦିଅ, ଆଜ୍ଞା କାମ ଦରକାର। ଇଏ କ'ଣ ପାଇଁ? କାମ ଆଗେ ନିଜକୁ ପଚାର, କାମ ଶିଖିଛ ତ? ସେଠି ଲେଖା ହେଇଛି, ଦିଆହେଇଛି ହ୍ୱାଟ୍ସଅପ୍ କରିବା ପାଇଁ, ଆଗେ ହ୍ୱାଟ୍ସଅପ୍ କର। ତ ଆଗେ ହ୍ୱାଟ୍ସଅପ୍ କରିବା, ହ୍ୱାଟ୍ସଆପ୍ରେ ପଠାଇବା ନିଜର ଫଟୋ, ଦୁଇ ତିନୋଟି ଭଲ ଭଲ ଫଟୋ। ଭଲ ଫଟୋ ମାନେ ଅଲଗା ଅଲଗା ଏଙ୍ଗେଲ, ଅଲଗା ଅଲଗା କଷ୍ଟ୍ୟୁମ୍ର ଦୁଇ ତିନିଟି ଚାରିଟି ଭଲ ଫଟୋ ପଠେଇଲେ। ତା ସହିତ କ'ଣ କରିବେ ନା ଗୋଟେ ଭଲ ଭିଡ଼ିଓ ଆପଣଙ୍କର ବେଷ୍ଟ ଅଛି, ଗୋଟେ ଦୁଇଟା ବେଷ୍ଟ ଭିଡ଼ିଓ ପଠାନ୍ତୁ ତାଙ୍କୁ। ସିଏ ସିଲେକ୍ଟ କଲେ ଡେଫିନେଟଲି ଆପଣଙ୍କୁ ଡାକିବେ। ତାଙ୍କର କାମ ଅନୁଯାୟୀ ଯଦି ଆପଣ ସିଲେକ୍ଟ ହେଲେ, ଡେଫିନେଟଲି ସେ ଆପଣଙ୍କୁ ଡାକିବେ। ତା ସହିତ ଆମକୁ ଜଣେ ବାପା ଚରିତ୍ର ଦରକାର, ଏଜ୍ 40ରୁ 50 ବର୍ଷ ଭିତରେ। ଆପଣ ଯଦି ଚାହୁଁଛନ୍ତି ବାପାଙ୍କ ଚରିତ୍ର କରିବା ପାଇଁ ତରଙ୍ଗ ସିନେମାରେ, ଡେଫିନେଟଲି ଇଏ ଭିଡ଼ିଓ ଆପଣଙ୍କୁ ସୁବିଧା ହେବ। ଆମର ଜଣେ ବାପା କ୍ୟାରେକ୍ଟର ଦରକାର, ବୟସ 40ରୁ 50 ବର୍ଷ। ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ନମ୍ବର ସେୟାର କରୁଛି, ତାଙ୍କୁ ନିଜର ଫଟୋ, ଦୁଇ ତିନୋଟି ବେଷ୍ଟ ଫଟୋ ପଠାନ୍ତୁ। ତା ସହିତ ଆପଣଙ୍କର ବେଷ୍ଟ ଆକ୍ଟିଂ ଭିଡ଼ିଓ ଗୋଟେ ଦୁଇଟା ପଠାନ୍ତୁ, ସେ ଆପଣଙ୍କୁ ଡେଫିନେଟଲି କଲ୍ କରିବେ। ଯେଉଁମାନେ କାମ ଜାଣିନାହାନ୍ତି, କାମ କେଉଁଠି କରିନାହାନ୍ତି, ସେମାନଙ୍କ ପାଇଁ ଇଏ ଭିଡ଼ିଓ ନୁହେଁ। ଯେଉଁମାନେ କାମ ଜାଣିଛନ୍ତି, କାମ କରିଛନ୍ତି ବା ତାଙ୍କ କାମ କେଉଁଠି ଦେଖେଇଛନ୍ତି, କେଉଁଠି ଷ୍ଟେଜ୍ ପରଫର୍ମ କରିଛନ୍ତି, ଇଏ ଭିଡ଼ିଓ ସେଇମାନଙ୍କ ପାଇଁ। କାହିଁକିନା ପ୍ରଡକ୍ସନ ହାଉସ୍ର ବହୁତ ଏମିତି ଆର୍ଟିଷ୍ଟ ଦରକାର ଯେଉଁମାନେ କାମ ଜାଣିଛନ୍ତି, କାମ ଶିଖିଛନ୍ତି, କେଉଁଠି ଶିଖିଛନ୍ତି, ଏକ୍ସପିରିଏନ୍ସ ଅଛି। ତ ମୁଁ ସେଇଥିପାଇଁ ବାରମ୍ବାର କହେ, ଆପଣ କେଉଁଠି ଶିଖନ୍ତୁ। ଡାଇରେକ୍ଟ ଚ୍ୟାନେଲର ବା ଡାଇରେକ୍ଟ ପ୍ରଡକ୍ସନ ହାଉସ୍ର ସେମାନେ କହୁଛନ୍ତି ଆମକୁ ଶିଖିଥିବା ଆର୍ଟିଷ୍ଟ ଦରକାର। ରିଜନ୍ କ'ଣ? ଆପଣ ନୂଆ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ନୂଆ ଅଛନ୍ତି, ବଟ୍ ଶିଖନ୍ତୁ କେଉଁଠି। ଶିଖିଲେ କ'ଣ ହେବ ନା, କାମ ଜାଣିଲେ କ'ଣ ଆପଣ ଧରିପାରିବେ ଶୀଘ୍ର। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦିଆହେବ 5 ଫର୍ଦ୍ଦର ଡାଇଲଗ୍, 10 ଫର୍ଦ୍ଦର ଡାଇଲଗ୍, ଘଣ୍ଟେ ଟାଇମ୍ ଅଛି, କେମିତି କ'ଣ ପ୍ରିପେୟାର ହେବେ ଆପଣ? ଆପଣ ଜାଣିନାହାନ୍ତି, ଆପଣ ଘୋଷିକି ବସିଯିବେ।
କେମିତି କ'ଣ କରିବେ? ଯିଏ ଆପଣଙ୍କୁ ଶିଖାଉଛନ୍ତି, ଡେଫିନେଟଲି ସିଏ ଆପଣଙ୍କୁ ସାହାଯ୍ୟ କରିବେ। ଡେଫିନେଟଲି କେଉଁଠି ନା କେଉଁଠି ଶିଖନ୍ତୁ, ଅଫଲାଇନ୍ ହଉ, ଅନଲାଇନ୍ ହଉ, କେଉଁଠି ବି ଶିଖନ୍ତୁ। ଆପଣଙ୍କ ଆଖପାଖରେ ଆଗେ ଖୋଜନ୍ତୁ, ଶିଖନ୍ତୁ, ଶିଖନ୍ତୁ, ପ୍ରିପେୟାର ହେଇକି ଥାଆନ୍ତୁ। ମାଇଣ୍ଡରେ ଆଣନ୍ତୁନି କି ମୁଁ ଆକ୍ଟିଂ ଇଚ୍ଛା ଅଛି, ମାନେ ଇଚ୍ଛା ହେଲେ କେମିତି ହେବ? ଖାଲି ଆପଣଙ୍କ ଭିତରେ ଏକ୍ସଟ୍ରା ୟୁନିକ୍ କ'ଣ ଅଛି ନା ମୁଁ ସ୍କୁଲରେ ଡ୍ରାମା କରିଛି, ସ୍କୁଲରେ ଆକ୍ଟିଂ କରିଛି। ସ୍କୁଲ ଆକ୍ଟିଂ, ବାହାର ଆକ୍ଟିଂ ସିଏ ଅଲଗା, ଇଏ ପ୍ରଫେସନାଲ ଫିଲ୍ଡ ଅଲଗା। ପ୍ରଫେସନାଲ କାମ କରିବା ପାଇଁ ହେଲେ ପ୍ରଫେସନାଲ ୱେରେ କେଉଁଠି ଶିଖନ୍ତୁ, ଡେଫିନେଟଲି କେଉଁଠି ଶିଖନ୍ତୁ। ଆଗେ ଆପଣଙ୍କ ଆଖପାଖରେ ଦେଖନ୍ତୁ କିଏ ଅଛନ୍ତି ଶିଖିବା ପାଇଁ, ଶିଖନ୍ତୁ, ତାପରେ ଏଠିକି ଆସିବେ। ତ ଏ କାମରେ ଆପଣ ଜାଣିଲେ ତରଙ୍ଗ ସିନେ ପ୍ରଡକ୍ସନର କାମ, ସିନେମା କାମ। ଆମକୁ 4-5 ଜଣ ଝିଅ ଦରକାର, ବୟସ 18 ବର୍ଷରୁ 25 ବର୍ଷ। ଡେଫିନେଟଲି ଆପଣ ଏଥିରେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ନମ୍ବର ସେୟାର କରୁଛି। ନିଜର ଦୁଇ ତିନୋଟି ବେଷ୍ଟ ଫଟୋ, କ୍ଲାରିଟି ଥିବ, କ୍ଲିଅର ଥିବ, ଭଲ ଫଟୋ, ବେଷ୍ଟ ଆକ୍ଟିଂ, ଦୁଇ ତିନୋଟି ଭିଡ଼ିଓ ପଠାନ୍ତୁ। ପଠେଇଲେ ଦେଖନ୍ତୁ, ଫଟୋ ପଠେଇବେ, ମୁଁ ବହୁତ ଥର ଏଇ କଥା କହିଛି, ଆମେ ଯଦି କାମ କରିବା ପାଇଁ ଚାହୁଁଛନ୍ତି ପ୍ରଫେସନାଲି ୱେରେ ଫଟୋ ପଠେଇବା। ପ୍ରଫେସନାଲି ୱେରେ ଆମେ ସେଲ୍ଫି ପଠେଇବାନି, ସେଲ୍ଫି ପଠେଇବାନି। କାହିଁକିନା ବହୁତ ସାରା ପିଲା ମୁଁ ଦେଖିଛି ଫଟୋ ପଠେଇବେ, ସେଲ୍ଫି କରିକି ପଠେଇ ଦିଏ। ସେଲ୍ଫି କ'ଣ ପାଇଁ ପଠାଉଛନ୍ତି? ପ୍ରଫେସନାଲି କାହାକୁ କୁହନ୍ତୁ ବା ଷ୍ଟୁଡ଼ିଓରେ ଉଠାନ୍ତୁ। ଇଏ ପ୍ରଫେସନାଲି କାମ, ପ୍ରଫେସନାଲି ୱେରେ କାମ ହେବ। ସେଇଥିପାଇଁ କେଉଁଠି ଯାଆନ୍ତୁ, କାହାକୁ କୁହନ୍ତୁ, ଭଲ ଭାବରେ ଆପଣ ଅଲଗା ଅଲଗା କଷ୍ଟ୍ୟୁମ୍ରେ ଫଟୋ ଉଠାନ୍ତୁ, ଭଲ ଭାବରେ ପ୍ରପର ଅଡ଼ିସନ୍ ଭିଡ଼ିଓ ରେକର୍ଡ଼ କରନ୍ତୁ। ସେଥିରେ ସାଉଣ୍ଡ କ୍ଲିଅର ଥିବ, ସେଥିରେ ଆପଣଙ୍କ ଭିଡ଼ିଓ କ୍ଲାରିଟି ଥିବ। ଆପଣ ଯେଉଁ ଭଳିଆ ଫୋନ୍ ଦଉ, 10,000 ଫୋନ୍ରେ ବି ବଢ଼ିଆ କ୍ଲାରିଟିରେ ସୁଟ୍ କରିହେବ, ଭଲ ଫଟୋ ଉଠେଇ ହେବ। ଡେଫିନେଟଲି ଏଇଭଳିଆ ଟିକେ ଗାଇଡ଼ଲାଇନ୍ ଫଲୋ କରନ୍ତୁ। କାହିଁକିନା ଯଦି ଆପଣ ଧର ଭଲ ଆକ୍ଟିଂ କରିଥିବେ, ଆପଣଙ୍କ ଭଏସ୍ ଶୁଭୁନଥିବ, କେମିତି ହେବ? ଆପଣ ଭଲ ଦେଖିବା ପାଇଁ ହେଉଥିବେ, ବଟ୍ ଆପଣ କ୍ୟାମେରା ଏମିତି ଆଙ୍ଗେଲ୍ ଚୁଜ୍ କରିଥିବେ, ଆପଣ ଏଥିରେ ଭଲ ଦେଖାଉନଥିବେ, ତ କେମିତି ସେ ସିଲେକ୍ଟ କରିବେ? ଏ କଥା ଟିକେ ଧ୍ୟାନ ଦେବେ। ଯଦି ଆପଣ ସିଲେକ୍ଟ ହେବେ, ଡେଫିନେଟଲି ସେ ଆପଣଙ୍କୁ ଡାକିବେ। ତା ସହିତ ମୁଁ ବାପାଙ୍କ ଚରିତ୍ର କହିଲି, ଏଜ୍ 40 ବର୍ଷ 50 ବର୍ଷ। ଡେଫିନେଟଲି ଯଦି ଆପଣ ଏ ଭିଡ଼ିଓ କେଉଁଠି ବି ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ଡେଫିନେଟଲି ଆପଣ କଣ୍ଟାକ୍ଟ କରନ୍ତୁ। ତରଙ୍ଗ ସିନେ ପ୍ରଡକ୍ସନର କାମ ଇଏ ସିନେମା କାମ କଣ୍ଟିନ୍ୟୁ ରହିବ କାମ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ଆଗକୁ ବହୁତ ସାରା କାମରେ ସେ ବି ଆପଣଙ୍କୁ ସାମିଲ କରିବେ। କାମ ତ ବହୁତ ସାରା ଆସିବ ଆଗକୁ, ବହୁତ ସାରା କାମ ଆସିବ, ଏତେ କାମ ଆସିବ ଆପଣ କରି ବି ପାରିବେନି। କିନ୍ତୁ ତା ପୂର୍ବରୁ ଆପଣ ନିଜକୁ ପଚାରନ୍ତୁ, ସେ କାମ ପାଇଁ ଆପଣ କେତେ ଯୋଗ୍ୟ। ଆପଣ ଘରେ ଆକ୍ଟିଂ କରୁଥିଲେ ନା କେଉଁଠି ପ୍ରପର ୱେରେ ଶିଖିଛନ୍ତି, ଜାଣିଛନ୍ତି କାମ କ'ଣ, ବୁଝିଛନ୍ତି? କାହିଁକିନା ବୁଝିବା ଲୋକଟେ ଶୀଘ୍ର ଧରିପାରିବ। ଆମକୁ ସେଇଭଳିଆ ଲୋକ ଦରକାର। ଯେତେ କାମ ହେଉଛି, ଯେତେ ପ୍ରଡକ୍ସନର କାମ ଆସିବ, ସମସ୍ତଙ୍କର ସେଇଭଳିଆ ଲୋକ ଦରକାର, ସେଇଭଳିଆ ପିଲା ଦରକାର। କିଏ କେତେ ଶୀଘ୍ର ଧରିପାରୁଛି, ଅଡ଼ିସନରେ ଆପଣଙ୍କୁ ସେଇ ଜିନିଷଟା ସିଏ ମାର୍କ କରିବେ। ତ ଡେଫିନେଟଲି କେଉଁଠି ଅଫଲାଇନ୍ ଆଗେ ଆପଣ ଆଖପାଖରେ ଶିଖନ୍ତୁ। ଯଦି ନାହିଁ, ଆପଣ ଆମ ସହିତ ବି ଜଏନ୍ ହେଇପାରିବେ। ଷ୍ଟୁଡ଼ିଓ ସ୍ପେର ଅନଲାଇନ୍ 6 ମନ୍ଥରେ ଜଏନ୍ ହୁଅନ୍ତୁ, ବେସିକ୍ ଜିନିଷ ଜାଣିବେ। ଯଦି ଚାହିଁବେ କି ଅଧିକା କିଛି କରିବା ପାଇଁ, ଡେଫିନେଟଲି ଆମ ସହିତ ଏଠି ଆସିକି ଭୁବନେଶ୍ୱରରେ ବି ନାଟକ କରିପାରିବେ। ବହୁତ ସାରା କାମ ଏଠି ହେଉଛି, ଡେଫିନେଟଲି ଆମ ସହିତ ଜଏନ୍ ହେଇପାରିବେ। ବଟ୍ ଆଗେ ଯଦି ଆପଣ କେଉଁଠି ଅଲଗା ଜାଗାରେ ରହୁଛନ୍ତି, ଭୁବନେଶ୍ୱର ଆସିପାରୁନାହାନ୍ତି, ଆମ ସହିତ ଅନଲାଇନ୍ରେ ଜଏନ୍ ହୁଅନ୍ତୁ, ବହୁତ ସାରା କାମ ଶିଖନ୍ତୁ, ତାପରେ ଆସନ୍ତୁ। ଆଗକୁ ବହୁତ ସାରା କାମ ଆସିବ ଏମିତି, ବହୁତ ସାରା ସିନେମା, ସିରିଏଲ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ବହୁତ ସାରା କାମର ଅଡ଼ିସନର ଇନଫର୍ମେସନ୍ ଡେଫିନେଟଲି ଏ ଚ୍ୟାନେଲରେ ଆପଣଙ୍କୁ ମିଳିବ। ମୁଁ ତ ମୋ କାମ କରିଦେବି କି ବହୁତ ସାରା ଇନଫର୍ମେସନ୍ ଦେଇଦେବି, ବଟ୍ ଆପଣ ଆପଣଙ୍କ କାମ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁନାହାନ୍ତି ଭିଡ଼ିଓକୁ। ଏ ଭିଡ଼ିଓ ଆପଣଙ୍କ ପାଇଁ ବନା ହେଉଛି, ଏ ନୂଆ ପିଲାଙ୍କ ପାଇଁ ବନା ହେଉଛି। ଡେଫିନେଟଲି ଆକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜର ଷ୍ଟାଟସ୍ ଦିଅନ୍ତୁ, କାହିଁକିନା ଏ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆମକୁ ବହୁତ ସାରା ଭଲ ଭଲ ଲୋକ ଦରକାର, ଭଲ ଭଲ ଆର୍ଟିଷ୍ଟ ଦରକାର। ବହୁତ ଶୀଘ୍ର ଦେଖା ହେବ ଫେର ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଇନଫର୍ମେସନରେ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।